ଅଗିପୋଡ଼ା ହେଉଛି। ଅଗିପୋଡ଼ା ଉତ୍ସବରେ ବର୍ତ୍ତମାନ ଚାଲିଛି ଅଗିପୋଡ଼ା। ଭାଇମାନେ ସମସ୍ତେ ଉପଭୋଗ ଅନୁଭବ କରୁଛନ୍ତି। ବହୁତ କାଠ ବି ଲାଗିଛି, ବହୁତ କାଠ ଲାଗିଛି ଆଜ୍ଞା। ଦେଖନ୍ତୁ, ବହୁତ କାଠରେ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି। ଆସ, ଆଗକୁ ଆସ। ବାନା ବାବୁ ବି ଆସୁଛନ୍ତି ଆମ ସାଥିରେ ଗହଣରେ ବର୍ତ୍ତମାନ। ଏ ଭାଇ, ଟିକେ ଅନ୍ଧାର ହେଉଛି, କିନ୍ତୁ ହେଲେ ମଧ୍ୟ ଇଏ ମାଙ୍କର ପୀଠ, ମାଙ୍କର ଅନ୍ଧାର ବାଉତି, ଅନ୍ଧାର ବାଉତି ମାଙ୍କର ନାଁ। ବର୍ତ୍ତମାନ ବାନା ବାବୁ ଆସିଛନ୍ତି ବର୍ତ୍ତମାନ ଦେଖନ୍ତୁ ମାଙ୍କୁ ପୂଜା କରିବା ପାଇଁ। ମାଙ୍କର ସ୍ଥାନ ଇଏ, ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି ତ ଭିଡ଼ିଓରେ। ମାଙ୍କର ସ୍ଥାନ ଇଏ ବହୁତ ବଢ଼ିଆ ହେଇଛି। ଭାଇଙ୍କର ତ ଚାଳ ଉପରେ ଅଛି, ବଢ଼ିଆ ବଢ଼ିଆ ଲାଗିବ, ଏସି ରୁମ୍ ଭଳିଆ। ବାନା ବାବୁ ବର୍ତ୍ତମାନ ପୂଜାର ମାହୋଲରେ ଅଛନ୍ତି, ମାଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଟିକେ ଆଗକୁ ଆସନ୍ତୁ ଆଜ୍ଞା। ଲାଇଟ୍ଟା ଟିକେ ଆଗ ପଟେ ରହିଲେ ଆହୁରି ବଢ଼ିଆ ଲାଗିବ। ଭାଇମାନେ ବି ଆସିଛନ୍ତି ଦେଖନ୍ତୁ। ଏଇ ଭାଇ ବି ଆମର ମ୍ୟାନେଜମେଣ୍ଟ କରୁଛନ୍ତି, ଆଜିକା ଯେଉଁ ଯାତ୍ରା ଗହଣର ମ୍ୟାନେଜମେଣ୍ଟ କରୁଛନ୍ତି। ଆମମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି ଏ ଭାଇ। ତ ଏଇ ଗାଁର ଭାଇ ବର୍ତ୍ତମାନ ବହୁତ ହେଲ୍ପ କରିଛନ୍ତି। ଆଉ ଏଇ ଭାଇଙ୍କ ଜରିଆରେ ବର୍ତ୍ତମାନ ଆମେ ଏଇଠି ମାଆଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ହେଇପାରିଲୁ। ଆଉ ବାନା ଭାଇ ତ ମାଆଙ୍କ ପୂଜା ଆରାଧନାରେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ପୂଜାରେ ମୁଁ ତ କିଛି କହିପାଇଲିନି, କାହିଁକି ନା ପୂଜାରେ କିଛି କୁହନ୍ତିନି, ସେଥିପାଇଁ ଷ୍ଟପ୍ ହେଇକି ଟିକେ ରହିଯାଇଥିଲି। ବାନା ବାବୁ ପୂଜା କରୁଥିଲେ, ନିଶ୍ଚୟ ବଢ଼ିଆ ପୂଜା କରିଛନ୍ତି ମୋତେ ଲାଗୁଛି, ପୁରା ଧ୍ୟାନରେ ପୂଜା ହେଇଥିଲା। ଆଉ ଆପଣମାନେ ଖରାପ ହେବେନି, ମୁଁ କିଛି ଭିଡ଼ିଓ ମଧ୍ୟରେ କିଛି କହିପାରିଲି ନାହିଁ, ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ କ୍ଷମା ମାଗୁଛି। ବାନା ବାବୁ ଦେଖନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଉ ସିଲୁ ବାବୁ ତାଙ୍କ ସହିତ ଆସିଛନ୍ତି। ସିଲୁ ଆଉ ବାନା ବାବୁ ଠାକୁରଙ୍କୁ ପ୍ରଣାମ କରି ବର୍ତ୍ତମାନ ଆମେ ଯାଉଛୁ ପେଣ୍ଡାଲ ଉପରକୁ, ପେଣ୍ଡାଲ କାମ କରିବୁ ନିଶ୍ଚୟ। ତ ଏଠି ଅନ୍ଧାର ଜାଗା, ଆପଣମାନେ ଖରାପ ହେବେନି। ବର୍ତ୍ତମାନ ଅନ୍ଧାରର ମାହୋଲରେ ବର୍ତ୍ତମାନ ପୂଜା ଚାଲିଥିଲା। ଦେଖନ୍ତୁ ଆଜ୍ଞା, ବାନା ବାବୁଙ୍କର ପୂଜା। ଇଏ ଠାକୁରଙ୍କୁ ସବୁ ଜାଗାରେ ବି ବାନା ବାବୁ ପୂଜା କରନ୍ତି। ଆଗ ଗ୍ରାମ ଦେବତୀଙ୍କୁ ପୂଜା କରିସାରିଲା ପରେ ତାପରେ ପେଣ୍ଡାଲ ଉପରେ ନିଶ୍ଚୟ ପାଦ ଦିଅନ୍ତି। ଆଉ ଯାଉଛି ଆଜ୍ଞା, ରହୁଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ବର୍ତ୍ତମାନ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି। ବାନା ବାବୁଙ୍କୁ ତ ପୂଜା ଆରାଧନା ନିଶ୍ଚୟ ଦେଖିଲେ। କେଉଁ ଭଳିଆ ଜାଗାରେ ଆଜ୍ଞା ଆମେ ଆସିଥିଲୁ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ କେଉଁ ଭଳିଆ ଜାଗାରେ ଆମେ ବର୍ତ୍ତମାନ ଆସିଥିଲୁ ମାଆଙ୍କ ପୀଠକୁ। ଆମେ ସେଇ ଜାଗାରେ ଯାଉଛୁ। ସେପଟେ ତ ଅଗି ପୋଡ଼ା ହେଉଛି ମାଆଙ୍କର ପୀଠ। ମାଆଙ୍କର ଆଶୀର୍ବାଦରୁ ବର୍ତ୍ତମାନ ନାଚ ଭଲ ହେବ ବୋଲି ମୋତେ ଆଶା ଦେଖାଯାଉଛି, କାହିଁକିନା ଏଠି ଅଗି ପୋଡ଼ା ହେଉଛି। ମୁଁ ଆପଣଙ୍କୁ ଆଗକୁ ନେଉଛି, ଦେଖେଇବି ନିଶ୍ଚୟ ଭିଡ଼ିଓଟି। ଦେଖନ୍ତୁ କେଉଁ ଭଳିଆ ଜାଗା, ଦେଖନ୍ତୁ ଏଇଭଳିଆ ଜାଗାରେ ଆମେ ବହ୍ଲା ଉପରେ ଚାଲିକି ଯାଉଛୁ ଆଜ୍ଞା। ବର୍ତ୍ତମାନ ଆସିଛୁ ଏଇଭଳିଆ ଜାଗାରେ ବର୍ତ୍ତମାନ। ହଁ, ତ ସେପଟେ ଅଗି ପୋଡ଼ା ହେଉଛି ଦେଖନ୍ତୁ ଆଜ୍ଞା। ବାନା ବାବୁ ସେପଟୁ ଆସୁଛନ୍ତି, ସିଲୁ ବାବୁ ଆସୁଛନ୍ତି ସେଇ ରାସ୍ତାରେ ବର୍ତ୍ତମାନ। ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, ଅଗି ପୋଡ଼ା ହେଉଛି। ଏଠି ବହୁତ କାଠ ଲାଗିଛି ଦେଖନ୍ତୁ ଆଜ୍ଞା, ବହୁତ କାଠର ମାହୋଲ ଅଛି ଏଠି। କାଠରେ ଅଗି ପୋଡ଼ା ହେଉଛି, ଖାଲି ଶାଳ କାଠ ଲାଗିଛି ଆଜ୍ଞା, ଖାଲି ଶାଳ କାଠରେ ବର୍ତ୍ତମାନ ଲାଗିଛି। ଆଉ ବହୁତ ଅନୁଭବ ଅନୁଭୂତି କରୁଛନ୍ତି ପିଲାମାନେ ବର୍ତ୍ତମାନ, ଏଇ ଗାଁର ବାସିନ୍ଦା ବର୍ତ୍ତମାନ ଭାଇମାନେ। ଚ୍ୟାନେଲକୁ ଦେଖନ୍ତୁ, ବର୍ତ୍ତମାନ ଅଗି ପୋଡ଼ା ହେଉଛି। ବର୍ତ୍ତମାନ କେଉଁ ଭଳିଆ ମାଘ ମାସର ମାଘ ପୂର୍ଣ୍ଣିମା ବାନା ବାବୁ ଆସୁଛନ୍ତି ସେ ଅଗିପୋଡ଼ା ଦେଖିବା ପାଇଁ। ଆଉ ଅଗିପୋଡ଼ାଠି ବି ବାନା ବାବୁ ବର୍ତ୍ତମାନ ଠାକୁରଙ୍କୁ ଟିକେ ତ ଦେଖିଲେ, ଠିଆ ହେଉଛନ୍ତି, ନିଆଁ ବି ପୁଆଉଛନ୍ତି ଟିକେ। ଅଗିପୋଡ଼ାର ମାହୁଲ କେଉଁ ଭଳିଆ ହେଉଛି। ଭାଇମାନେ, ସମସ୍ତ ଭାଇମାନେ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ବାନା ବାବୁ ବି ଏଠି ଠିଆ ହେଇଛନ୍ତି ଅଗିପୋଡ଼ା ଉପରେ। ଏଇ ବାବୁଙ୍କ ଜରିଆରେ ବର୍ତ୍ତମାନ ଆମେ ଆସିକି ଏ ଅଗିପୋଡ଼ା ପୀଠରେ ପହଞ୍ଚିଛୁ। ମୋର ଅଗଣିତ ଦର୍ଶକଙ୍କୁ ଏଠି ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ବାନା ବାବୁ ବର୍ତ୍ତମାନ ଅଗିପୋଡ଼ା ଦେଖୁଛନ୍ତି ଆଉ ଅଗିପୋଡ଼ାର ମାହୋଲ ବି ଦେଖୁଛନ୍ତି। ଆଉ ଆପଣମାନେ ନିଶ୍ଚୟ ବହୁତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ମାୟା ଭାଇ ଚ୍ୟାନେଲକୁ। ଏମିତି ଆପଣମାନଙ୍କୁ ବହୁତ ବହୁତ ଦର୍ଶକମାନଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବାନା ବାବୁ ବର୍ତ୍ତମାନ ଠିଆ ହେଇକି ଅଗିପୋଡ଼ାର ଅନୁଭବ ଅନୁଭୂତି କରୁଛନ୍ତି ବର୍ତ୍ତମାନ। ଆଉ କିଛି ସମୟ ପରେ ବି ଆମ ଷ୍ଟେଜ, ସେପଟେ ଷ୍ଟେଜ ଚାଲିଛି ବର୍ତ୍ତମାନ, ଷ୍ଟେଜ ମାହୋଲ ଦେଖିବେ। ଆଉ ମୁଁ ବର୍ତ୍ତମାନ ଚାଲିଛି ତ ମୋର ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଠିଆ ହେଇଛନ୍ତି ଆଉ ଅଗିପୋଡ଼ାର ମାହୋଲ ଦେଖୁଛନ୍ତି। ଆଉ ସାରଙ୍କ କଠରୁ ଜଗମୋହନ ଗୀତ ଚାଲିଛି ବର୍ତ୍ତମାନ।
ତମେବ ମାତା ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ।